ରାଜ୍ୟରେ କେବେ +2 ରେଜଲ୍ଟ ପ୍ରକାଶ ପାଇବ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟେଇଛି CHSE Odisha ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ଦିନ ପ୍ରକାଶ ପାଇବ +2 ରେଜଲ୍ଟ, ତାକୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ବିଷୟରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଦେଖନ୍ତୁ, ମେ 6 ତାରିଖ ଦିନ +2 ରେଜଲ୍ଟ ବାହାରିବ ବୋଲି ଗୁଜବ ପ୍ରକାଶ ପାଉଥିଲା, କିନ୍ତୁ ତାକୁ ଖଣ୍ଡନ କରିଛି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି ଯେ ମେ 6 ତାରିଖ ଦିନ କୌଣସି +2 ରେଜଲ୍ଟ ବାହାରିବ ନାହିଁ, କାରଣ ଯେହେତୁ ଭ୍ୟାଲୁଏସନ୍ ବା ମୂଲ୍ୟାୟନ ପ୍ରକ୍ରିୟା ହିଁ 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଏତେ ଶୀଘ୍ର +2 ରେଜଲ୍ଟ ବାହାରିବନି, କାରଣ ପାଖାପାଖି ସବୁ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ମିଶିକିରି 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପ୍ରତିବର୍ଷ ଏକ୍ଜାମ୍ ଦେଇଥାନ୍ତି। ତେଣୁ ସେମାନଙ୍କର ମୂଲ୍ୟାୟନ, ସାର୍ଟିଫିକେସନ୍ ସବୁ ହେବା ପାଇଁ ମିନିମମ୍ 2 ସପ୍ତାହର ସମୟ ଲାଗେ। ତେଣୁ ସେ ସୁନିଶ୍ଚିତ ଭାବରେ କହିଛନ୍ତି କ'ଣ ଯେ ମେ ତୃତୀୟ ସପ୍ତାହ, ଅର୍ଥାତ୍ ମେ ତୃତୀୟ ସପ୍ତାହର ଅର୍ଥ ହେଉଛି 15 ତାରିଖରୁ 21 ତାରିଖ ଭିତରେ କ'ଣ ହେବ, +2 ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ସମ୍ପୂର୍ଣ୍ଣ ଯଦି ଆମେ ଡେଟ୍କୁ ଆସିବା, ତାହେଲେ ମେ 18 ତାରିଖ ଦିନ ତୁମର +2 ରେଜଲ୍ଟ ଦିନ 4ଟା ବେଳେ ପ୍ରକାଶ ପାଇବାର ସୂଚନା ମିଳୁଛି। ତେଣୁ ଏବେ କୌଣସି ପ୍ରକାର ତୁମର ରେଜଲ୍ଟ ମେ 6 ତାରିଖ ଦିନ ବା ଆସନ୍ତାକାଲି ପ୍ରକାଶ ପାଇବ ନାହିଁ, ତାକୁ ନେଇକି ଖଣ୍ଡନ କରିଛନ୍ତି ଯୁକ୍ତିଟାକୁ ଆମର ଶିକ୍ଷାମନ୍ତ୍ରୀ। ତେଣୁ ମେ 18 ତାରିଖ ଦିନ ଆର୍ଟ୍ସ, ସାଇନ୍ସ, କମର୍ସ ଏକା ସାଙ୍ଗରେ ବାହାରିବାର ସମ୍ଭାବନା ଅଛି, କିନ୍ତୁ ସେ ସମ୍ପର୍କରେ କୌଣସି ତଥ୍ୟ ଏବେ ଯାଏଁ ପ୍ରଦାନ କରାଯାଇନି CHSE Odisha ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। କିନ୍ତୁ ଯଦି ବାହାରିବ, ଯଦି ତିନିଟା ଯାକ ଏକା ସାଙ୍ଗରେ ବାହାରିବ, ନହେଲେ ସାଇନ୍ସ ଆଉ କମର୍ସର ଗୋଟେ ସାଙ୍ଗରେ ବାହାରିବ ଏବଂ ଆମର ଭୋକେସନାଲ୍ ହେଇକି ଆର୍ଟ୍ସର ତାର କିଛି ଦିନ ପରେ ବା ଗୋଟେ ସପ୍ତାହ ପରେ ଭୋକେସନାଲ୍ ହେଇକି ଆର୍ଟ୍ସର ବାହାରେ। ତେଣୁ ଏହିପରି ଭାବରେ +2 ରେଜଲ୍ଟ ବାହାରେ। କିନ୍ତୁ ଗତ ବର୍ଷ ଚାରିଟା ଯାକ ଷ୍ଟ୍ରିମ୍ର ଗୋଟେ ଦିନ ହିଁ ରେଜଲ୍ଟ ପ୍ରକାଶ ପାଇଥିଲା। ତେଣୁ ଏ ବର୍ଷ ମଧ୍ୟ ଅନୁମାନ କରାଯାଉଛି ଯେ ଚାରିଟା ଯାକ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ଓ ଭୋକେସନାଲ୍ର ଗୋଟେ ଦିନରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଯେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ ବା ଡେଟ୍କୁ ନେଇକି ସୁନିଶ୍ଚିତ ଆସିବ, ସେଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।